Radha is busy with video call. ଇରା, ତୁ କାହା ପାଖକୁ ଭିଡ଼ିଓ କଲ୍ କରୁଛୁ? ଏ ମାମା, modern Radha. Hi friends, welcome back to my channel. Hope all are doing good. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି। ଆମେ ବି ଏଠି ବହୁତ ଭଲ ଅଛୁ। ସୋ ଆଜିର ଭ୍ଲଗ୍ରେ ଆମେ ବିଲକୁଲ ବି ମନ ଦୁଃଖ କରିବାନି। ବହୁତ ହେଇଗଲା, ବହୁତ ମାନେ ଅପସେଟ୍ ରହିଥିଲୁ, 2-3 ଦିନ ହେଇଗଲାଣି। ତ ଆଜି ଆଉ ଜମା ଅପସେଟ୍ ନାହିଁ। ଆଜି ହେଉଛି ଜନ୍ମାଷ୍ଟମୀ। ତ ଆପଣମାନଙ୍କୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଆଜି ହେଉଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ସେ ହେଉଛନ୍ତି ମାନେ ମୋର ସବୁଠୁ ଫେଭରେଟ୍, ମାନେ ପିଲା ଦିନରୁ ଯୋଉ କହିବାକୁ ଗଲେ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ତାଙ୍କ ସାଙ୍ଗରେ ମୁଁ ସେୟାର କରେ। ଲାଷ୍ଟ ଟାଇମ୍ ଆମେ ଯେତେବେଳେ ଘର ଚେଞ୍ଜ କଲୁ, ମୋ ପାଖରେ ଗୋଟେ ମୂର୍ତ୍ତି ଥିଲା ତାଙ୍କର, ତ ସେଇଟା ଭାଙ୍ଗିଗଲା। ତ ମୋ ମନ ଭାରି ଦୁଃଖ ହେଲା। ମୋତେ ଆଉ ସେମିତିଆଟା ମିଳିଲାନି। ଆଉ ଏବେ 2-3 ଦିନ ହେଲାଣି, ମୁଁ ଭାବୁଥିଲି ଯାଇକି ନେଇକି ଆସିବି। ଯେବେ ବାହାରିଥିଲି ସେଇଦିନ ହିଁ ପୁରା ଭାବିଥିଲୁ ନେଇକି ଆସିବା ପାଇଁକା, କିନ୍ତୁ ଏଇ ସେ ଯୋଉ ଘଟଣା ପରଠାରୁ ଆମେ ଆଉ ମାନେ ବାହାରକୁ ଜମା ଯାଇନୁ। ତେଣୁ ବି ଭଗବାନ ସବୁଠି ଅଛନ୍ତି। ଆମେ ଗୋଟେ ଫଟୋ କାଢିକି ସେଠି ତାଙ୍କ ଆଗରେ ଠାକୁରଙ୍କୁ ପୂଜା କରିନେଲୁ। ତ ଆଉ ଆଜି ଭଗବାନ ଶ୍ରୀକୃଷ୍ଣଙ୍କ ଜନ୍ମଦିନ ସାଙ୍ଗେ ସାଙ୍ଗେ ମୋ ଝିଆରୀଙ୍କର ବି ଜନ୍ମଦିନ, ମୋ ସାନ ଝିଆରୀ ରୁହିଙ୍କର। ତ ଇରାର ସଭା ସାନ ଭଉଣୀ, ତ ତାଙ୍କୁ ବି ହାପି ବର୍ଥଡେ। ମୋ କ୍ୟୁଟି ପ୍ରିନ୍ସେସ୍, କେମିତି ଅଛ? କାକିଙ୍କ ତରଫରୁ ଜନ୍ମଦିନର ବହୁତ ବହୁତ ଶୁଭେଚ୍ଛା। ତ ମୁଁ ତାଙ୍କର ଫଟୋ ସେୟାର କରିବି ଆପଣଙ୍କ ସାଙ୍ଗରେ। ସେ ହେଉଛନ୍ତି ଯୋଉ ଗୋଟେ ହାପି ଡଲ୍, ସବୁବେଳେ ହସୁଥିବେ। ବହୁତ ହି ମାନେ ମୋତେ ଛୁଆମାନେ ଏତେ ପସନ୍ଦ। ମୁଁ ଯେତେବେଳେ ଲାଷ୍ଟ ଟାଇମ୍ ଏଇଠିକୁ ଆସିଥିଲି, ମୋ ଯା ସେତେବେଳେ 7 ମନ୍ଥ ପ୍ରେଗନେଣ୍ଟ ଥିଲେ। ମୁଁ ତାଙ୍କୁ ଦେଖିନଥିଲି ବି, ମାନେ ତାଙ୍କ ସେ ଯୋଉ ଜନ୍ମ ହେଲା ପରଠାରୁ ମୁଁ ତାଙ୍କୁ ଦେଖିନି। ଆଉ ଏବେ ତ ସେ ଜାଣି ବର୍ଷେ ହେଇଗଲା ତାଙ୍କୁ। ତ କଣ୍ଢେଇ, ବହୁତ ସାରା ଭଲ ପାଇବା କାକି ତରଫରୁ। କେବେ ଯାଇକି ଯିବୁ ଇଣ୍ଡିଆ, ମୋ ପ୍ରିନ୍ସେସକୁ ମୁଁ ଦେଖିବି। ସୋ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ହେଉଛି ଯେହେତୁ ଜନ୍ମାଷ୍ଟମୀ, ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ତ ପିଲାଦିନରୁ ମୋର ଗୋଟେ ହିଁ ଥିଲା କି ଭଗବାନଙ୍କ ଜନ୍ମଦିନରେ ଆମେ ମାନେ କାହିଁକି ଉପବାସ କାହିଁକି କରିବୁ? ଆମ ଜନ୍ମଦିନରେ ଆମେ ସବୁ କେକ୍ କାଟୁ, ଆମେ ଏତେ ସାରା ଆମର ଖାଇବା ହୁଏ, ଏତେ ମାନେ ଇଏ ରହୁ, କିନ୍ତୁ ମାନେ କାହ୍ନାର ଜନ୍ମଦିନ ଆଉ ସମସ୍ତେ ଫାଷ୍ଟିଂ କରୁଛନ୍ତି, ଫ୍ରୁଟ୍ ଖାଇକି ରହୁଛନ୍ତି। ତ ମୋର ଗୋଟେ ପିଲାଦିନରୁ ସେଇଟା ଗୋଟେ ବହୁତ ବଡ଼ ଗୋଟେ କ୍ୱେଶ୍ଚିନ୍ ହେଇକି ରହିଯାଇଥିଲା ଯେ ଆମେ ମାନେ ଭଗବାନଙ୍କ ଜନ୍ମଦିନରେ ଆମେ କାହିଁକି ଉପବାସ କରୁ? ଯିଏ ମାନେ ଆମର ଏତେ ଫେଭରେଟ୍, ତାଙ୍କ ବର୍ଥଡେକୁ ଆମେ ବହୁତ ଭଲସେ ସେଲିବ୍ରେଟ୍ କରିବା କଥା। ଛୋଟବେଳେ ମୁଣ୍ଡରେ ହିଁ ଏମିତି ଥାଏ। ତ ମାନେ ମୁଁ ମୋ ନନା ବୋଉ ସମସ୍ତଙ୍କୁ କ୍ୱେଶ୍ଚିନ୍ କରି କରିକି ମାନେ ହଇରାଣ କରିନେ ଯେ ତାଙ୍କ ଜନ୍ମଦିନକୁ ଆମେ କାହିଁକି ଏମିତି ସେଲିବ୍ରେଟ୍ କରୁ? ଆମ ଜନ୍ମଦିନରେ ଆମେ ଏତେ ଭଲସେ ସେଲିବ୍ରେଟ୍ କରୁ, ତାଙ୍କ ଜନ୍ମଦିନକୁ କାହିଁକି ଆମେ ଏତେ ଯୋଉ ଦୁଃଖୀ ଦୁଃଖୀ ହେଇକି ସେଲିବ୍ରେଟ୍ କରୁ? ମାନେ ଏତେ ତାଙ୍କ ପାଇଁକା ଏତେ ସାରା ଖାଇବା ରାତିକି ବନାଉ, କିନ୍ତୁ ଦିନ ଯାକ ପୁରା ଫାଷ୍ଟିଂରେ ଥାଏ। ଯୋଉମାନେ କରନ୍ତି ଜନ୍ମାଷ୍ଟମୀ, ସେମାନେ ତ ପୁରା ଫାଷ୍ଟିଂ କରନ୍ତି। ଜନ୍ମାଷ୍ଟମୀରେ ଭୋଗ ଲାଗେ ଯୋଉ ରାଶି କୋରା ଆଉ ଚକୁଳି ପିଠା, କ୍ଷୀରି। ତ ସେ ଚକୁଳି ପିଠା ମୁଁ ତିନି ଚାରିଟା ଥୋଇକି ତାକୁ ଏମିତି ହାପି ବର୍ଥଡେ କାହ୍ନା କହିକି ମୁଁ କାଟେ। ମାନେ ମୋର ପିଲା ଦିନରୁ ମନେ ପଡିଗଲା ଏସବୁ କଥା। ଟିକେ ବୁଦ୍ଧି ମାନେ ବୁଦ୍ଧି ଟିକେ ପଶିଲା, ମାନେ ବୁଝିବା ଶକ୍ତି ଟିକେ ଆସିଲା, ସେତେବେଳେ ଆମର ଜଣେ ବଡ ଭାଇ, ଜଣେ ଆମ ବଡ ବାପାଙ୍କ ପୁଅ ହେବେ, ସିଏ ହଉଛନ୍ତି ବୁଝେଇଲେ ଯେ ଆକ୍ଚୁଆଲି ଏଇ ଯୋଉ ଫାଷ୍ଟିଂଟା, ସେଇଟା କୌଣସି ଭଗବାନ କହିନାହାନ୍ତି ମୋ ପାଇଁକା ଫାଷ୍ଟିଂ କର ବୋଲି। ଏଇଟା ହଉଛି ମାନେ ଯେହେତୁ ଆମେ ଆମ ବାପା ମାଙ୍କ ଜନ୍ମଦିନରେ ଆମେ ଯଦି କହିବା ଆମେ ଫାଷ୍ଟିଂ କରୁଛୁ ତମ ପାଇଁକା, ତାଙ୍କୁ ଥୋଡ଼ି ନା ଭଲ ଲାଗିବ। କିନ୍ତୁ ଆମ ପୂର୍ବପୁରୁଷ ମାନେ ଏମିତି କରିଦେଇଛନ୍ତି ତାକି ଆମର ଯୋଉ ବଡିକୁ ଗୋଟେ ଗୋଟେ ଦିନ ଏମିତି ଫାଷ୍ଟିଂ ନିହାତି ଦରକାର, ବଡିକୁ ଟିକେ ରେଷ୍ଟ ମିଳିବ। ତ ତାଙ୍କୁ ଏମିତି ଗୋଟେ ଗୋଟେ ବାହାନା ମିଳିଯାଏ କି ଠାକୁରଙ୍କର ଜନ୍ମଦିନ କି ଆଜି ଗୋଟେ କୋଉ ପର୍ବ, ତ ଫାଷ୍ଟିଂ କରିବା କଥା। ସେବେ ଯାଇକି ମତେ ବୁଝା ପଡିଲା ଯେ ଆକ୍ଚୁଆଲି ମାନେ ଫାଷ୍ଟିଂ କ'ଣ। ଆପଣମାନେ କ'ଣ ଜାଣିଛନ୍ତି, ମତେ ଟିକେ ପ୍ଲିଜ କମେଣ୍ଟ କରିକି ଜଣେଇବେ। ମୁଁ ଏପର୍ଯ୍ୟନ୍ତ ବି ମୋର ସେ କନସେପ୍ଟ କ୍ଲିୟର ହେଇନି କି ଠାକୁରଙ୍କ ଜନ୍ମଦିନରେ ଫାଷ୍ଟିଂ କାହିଁ କରନ୍ତି। ତ ଛାଡ଼ନ୍ତୁ। ଲକିଲି ମୋ ଶାଶୁ ଘରେ କିଛି ସେମିତି ଫାଷ୍ଟିଂ ନାହିଁ, ମାନେ ସେ ସବୁ ସେ ଫାଷ୍ଟିଂ ଏଗେନଷ୍ଟରେ ଟିଲ୍ ନାଉ। ମାନେ ମୁଁ ଯେତେବେଳେ ଥିଲି ମୋ ଘରେ ବହୁତ ସାରା ଫାଷ୍ଟିଂ ଅଛି। ମୋ ବାପ ଘରେ ମୁଁ ମାନେ ବାହାଘର ଆଗରୁ ଗୋଟେ ହିଁ ଫାଷ୍ଟିଂ କରୁଥିଲି, ଯୋଉ ଶିବରାତ୍ରି, ସେଥିରେ ମୁଁ ପୁରା ଫାଷ୍ଟିଂ ରହେ। ଏ ଦିନଟା ମୁଁ ଫ୍ରୁଟ୍ ଖାଇକି ରହେ, ମାନେ ଫଳ ଖାଇକି ହାଫ୍ ଡେ ରୁହେ। ରାତିରେ ପୁରୀ ତରକାରୀ କିଛି ଗୋଟେ ଏମିତି, ନହେଲେ ପିଠା କ୍ଷୀରି ଏମିତି ଖାଇକି ରହିଯାଉ।
ଜନ୍ମାଷ୍ଟମୀରେ। କିନ୍ତୁ ମୋ ଶାଶୁ ଘରେ କୌଣସି ଫାଷ୍ଟିଂ ନାହିଁ। ମୁଁ ମାନେ କେବଳ ଜାଣିଲି ଯେ ଶାଶୁ ଘରେ ସାବିତ୍ରୀ ଦିନ ହିଁ ଫାଷ୍ଟିଂ କରନ୍ତି, ଆଉ ସବୁଦିନ କିଛି କିଛି ଖାଇକି ଫାଷ୍ଟିଂ କର। ମାନେ ତମର ଯାହା ବି ଉପବାସ କର, ବ୍ରତ କର, ଯାହା କର, ଖାଇ ପିଇକି କର। ତ ମତେ ମୁଁ ବଞ୍ଚି ଯାଇଛି। ମୋ ଭଳିଆ ଗୋଟେ ଯୋଉ କହନ୍ତି ଅଳସୁଆ ଲୋକ, ତାକୁ ହଉଛି ଯୋଉ ଏଇ ଯୋଉ ପୁରା ଉପବାସରୁ, ପୁରା ଯୋଉ ନିର୍ଜଳ ଉପବାସରୁ ମୁଁ ବଞ୍ଚିଗଲି। ଲକିଲି ମତେ ସେମିତି ଶାଶୁ ଘର ମିଳିଗଲା। ତ ସକାଳୁ ଆମର ଏବେ ସରିଗଲାଣି ସମସ୍ତଙ୍କର ଜଳଖିଆ। ମେନଲି ସେଇ ଅରୁଆରେ ହିଁ ସମସ୍ତେ ଖାଇଛୁ। ଆଉ ମୁଁ ଯାଉଛି ଏବେ ଆଜି ଗୋଟେ ସାତ୍ୱିକ ଭୋଜନ ଥାଳି ବନେଇବି। ଯାହା ଯାହା ନର୍ମାଲି ବନେ ଏମିତି, ତ ମୁଁ ତାକୁ ଯାଉଛି ବନେଇ ନେବି। କ'ଣ କ'ଣ ବନେଇଲି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର କାହ୍ନାଙ୍କ ଜନ୍ମଦିନ ଆଉ ମୋ ଝିଆରୀଙ୍କ ଜନ୍ମଦିନ ଦିଟା ଯାକ ଏକା ସାଙ୍ଗରେ ମୁଁ ସେଲିବ୍ରେଟ୍ କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଖିଚଡ଼ି ବନେଇବା ପାଇଁକା ମୁଁ ନେଇଛି ଗୋଟେ କପ୍ ଚାଉଳ ଆଉ ଦେଢ଼ କପ୍ ପାଖାପାଖି ପାଣି। ଆଉ ସେଥିରେ ଆଡ଼୍ କରୁଛି ମୁଁ କିଛି ମୁଗ ଆଉ ତେଜପତ୍ର, କିଛି ଲୁଣ, ହଳଦୀ ଆଉ କିଛି କୋରା ନଡ଼ିଆ। ମୋ ପାଖରେ ଫ୍ରୋଜନ୍ ବାଲାଟା ଥିଲା, ତ ମୁଁ ଫ୍ରୋଜନ୍ ବାଲା ହିଁ ନେଇଛି। ଆଉ ସେଥିରେ ଆଡ଼୍ କରିବା କିଛି ଘିଅ। ଏବେ କରିବା ଗ୍ୟାସ୍ ଫ୍ଲେମ୍ ଅନ୍ ଆଉ ତାକୁ ପୁରା କମ୍ ଆଞ୍ଚରେ ଘୋଡ଼େଇକିରି, ମାନେ ଯେହେତୁ ଏଇଟା ଭାତ ମାନେ ପେଜ କଢ଼ା ହେବନି ତା ଦେହରୁ, ତ ସେଥିପାଇଁ କମ୍ ଆଞ୍ଚରେ ତାକୁ ବସେଇ ନେବା। ପାଖାପାଖି ଅଧଘଣ୍ଟା କରି ସେ ହେଇଯିବ। ରାଧା ଆସିଗଲେ ନବା। Carrot. What color is the carrot? Friends, ଦେଖିପାରୁଥିବେ ଆମର ଖିଚଡ଼ି ବନେଇକି ରେଡ଼ି, ପୁରା ଡ୍ରାଏ ହେଇସାରିଛି ଆଉ ଟିକେ ଟାଣ ଟାଣ ଅଛି, ଯୋଉଟାକୁ ମୁଁ ଏମିତି ଘୋଡ଼େଇ ଦେବି ଆଉ ସେ କିଛି ସମୟ ପରେ ଅଟୋମେଟିକ୍ ହେଇଯିବ। ଫ୍ରେଣ୍ଡସ୍, ଏଇଟା ଗୋଟେ ଦେଖନ୍ତୁ, ଟ୍ୱିନ୍ସ ବାଇଗଣ। ମୁଁ ଏଇଟା ଆଗରୁ କେବେ ଦେଖିନଥିଲି। ମୁଁ ଏଇଟା ଆମେ ଅନଲାଇନ୍ ଅର୍ଡ଼ର କରିଥିଲୁ, ଏଇଟା ଏମିତି ଆସିଛି। ଖିଚଡ଼ି ପରେ ଏବେ ପାଳି ହେଉଛି ଡାଲମାର। ଏଇସବୁ ମୁଁ ପରିବା ନେଇଛି: ଆଳୁ, ବାଇଗଣ, ବିନ୍, ଗାଜର, କଖାରୁ, ପୋଟଳ ଆଉ କ'ଣ ସାରୁ ଆଉ ମୂଳା। ଏଇତକ ସବୁ ପରିବା ନେଇଛି। ଆପଣଙ୍କ ପାଖରେ ଯାହା ପରିବା ଅଛି ଆପଣ ନେଇପାରିବେ। ବାଇଗଣ ବି ନେଇଛି, କେବଳ କଲରାକୁ ଛାଡ଼ିକିରି। ଆଉ ମୁଁ ଟିକେ ଅଧିକା ପରିବା ନେଇଛି, କାହିଁକି ନା ମୁଁ ଏଇ ଡାଲମାରୁ କାଢ଼ିକି ପରିବା ରଖିଦେବି ସିଝିଗଲା ପରେ ଯେଉଁ ଶାଗ ତରକାରୀ ପାଇଁକା। ତ ଆପଣମାନେ କିଏ କିଏ ସବୁ ସେମିତି କରନ୍ତି? କାହିଁକିନା ମୋତେ କାହିଁ ଲାଗେନି ଶାଗ ତରକାରୀ ଯେଉଁଟା ଯେଉଁ ସୋରିଷ ପଡ଼ିକି, ଯେଉଁ ସୋରିଷ ପେଷ୍ଟ ପଡ଼ିକି ଯେଉଁ ଶାଗ ତରକାରୀ ହୁଏ, ସେଥିରେ କିଛି ଏକ୍ସଟ୍ରା ଦରକାର। ମାନେ ମୋତେ ତ କାହିଁ ଲାଗେନି, କାହିଁକିନା ମୋତେ ସେଥିରେ ଡାଲି ବି ଦରକାର ଆଉ ଏଇସବୁ ପରିବା ବି ଦରକାର। ତ ମୁଁ ଡାଲମାରୁ ସବୁଥରକ କାଢ଼ିକି ରଖିଦିଏ। ଆଉ ମାନେ ଟ୍ରଷ୍ଟ ମି ଗାଇସ୍, କିଛି ବି ଡିଫରେନ୍ସ ଲାଗେନି ମୋତେ ସେଇ ଯେଉଁ ଶାଗ ତରକାରୀ, ଯେଉଁଟା ପରିବା ପଡ଼ିକି ଶାଗ ତରକାରୀ ଏକ୍ସଟ୍ରା କରନ୍ତି ଆଉ ଯେଉଁଟା ଡାଲମା ପକେଇ କରନ୍ତି। ଏଇଟା ଆକ୍ଚୁଆଲି ମାନେ ଅଳସୁଆ ମାନଙ୍କର କାମ, I no, କିନ୍ତୁ ମୋତେ ଏଇଟା ବହୁତ ଭଲ ଲାଗେ, ତ ମୁଁ ଏମିତି କରେ। ଆପଣମାନେ ଯଦି କିଏ କିଏ ଏମିତି କରନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ପକ୍କା ଜଣାଇବେ। ମୋତେ ଟିକେ ଲାଗିବ କି ହଁ, ମୋ ପରିକା ବି ପ୍ରାଣୀ ଏ ଦୁନିଆରେ ଅଛନ୍ତି। ଏମିତି ତାକୁ ପରିବା ତକ ମାନେ ଅଲଗା କରି ରଖିଦେଲି। ଏବେ ସେଥିରେ ଡାଲି ପକେଇବି, ହରଡ଼ ଡାଲି ଆଉ ମୁଗ ଡାଲି। ଆଉ ଏ ପରିବା ଚୋପା ପାଣି, ଯେଉଁ ଧୁଆ ପାଣିକୁ ମୁଁ ନଷ୍ଟ କରେନି, ମୁଁ ସବୁବେଳେ ତାକୁ ନେଇକି ଗଛରେ ଦେଇଦିଏ। ଏତକ ଯିବ ଗଛକୁ। ତ ମୁଁ ଏଟାକୁ କଲେକ୍ଟ କରେ ଏମିତି ଗୋଟେ ମିଲ୍କ ଜାର୍ରେ, ମାନେ ଚାଉଳ ଧୁଆ ପାଣି ହଉ ନହେଲେ ପରିବା ଧୁଆ ପାଣି ହଉ, ୟାକୁ ସବୁ ଏମିତି ମୁଁ କଲେକ୍ଟ କରିକି ତାକୁ ନେଇକିରି ମୁଁ ଏକା ସାଙ୍ଗରେ ପରିବା ଗଛ ମୂଳରେ ଦେଇଦିଏ। ସୋ ଆପଣମାନେ ବି ସେମିତି ଫିଙ୍ଗିବେନି। ଯାହା ବି ପରିବା ଧୁଆ ପାଣି ରହିବ, ତାକୁ ଗୋଟେ ଜାଗାରେ କଲେକ୍ଟ କରିକି ଗଛ ମୂଳରେ ଦେଇଦେବେ। ଗଛକୁ ବହୁତ ବଢ଼ିଆ, ତାକୁ କିଛି ଏକ୍ସଟ୍ରା କମ୍ପୋଷ୍ଟ କି ଏକ୍ସଟ୍ରା କିଛି ଫର୍ଟିଲାଇଜର ଦରକାର ପଡ଼ିବନି। ଏବେ ମୁଁ ସେଥିରେ ଆଡ଼୍ କରୁଛି କିଛି ହରଡ଼ ଡାଲି ଆଉ ମୁଗ ଡାଲି। ତାକୁ ମୁଁ ଧୋଇ ନେଇଛି ଭଲସେ। କ'ଣ ଏବେ ସେଥିରେ ଆଡ଼୍ କରୁଛି ହଳଦୀ ଆଉ କିଛି ଲୁଣ। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଗୋଟା ଟମାଟୋ। ମୁଁ ତାକୁ କାଟିନି, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସେ ଆମର ସେ ବାଲକୋନିରୁ ତୋଳା ହେଇକି ଆସିଛି। କେମିତି ଲମ୍ବା ଟମାଟୋ ଦେଖନ୍ତୁ। ତ ସେଇଟା ଏବେ ସେଥିରେ ମୁଁ ଆଡ଼୍ କରୁଛି କିଛି ଗ୍ରେଟେଡ୍ ଅଦା, ଛେଚି ଦେଇଛି ତାକୁ ସବୁ, ଆଉ ଗୋଟେ ତେଜପତ୍ର, କିଛି କୋରା ନଡ଼ିଆ। ତ ସିଝେଇଲା ବେଳେ ହିଁ ପକେଇ ଦିଏ। ଏବେ ତାର ଢାଙ୍କୁଣୀ ବନ୍ଦ କରି ପାଖାପାଖି ତାର ଗୋଟେ ସିଟି ମାରିବା ଯାଏଁ ହିଁ ମୁଁ ମାନେ ବସାଏ। ବେଶୀ ସିଟି ମୁଁ ମାରେନି, କାରଣ ମୋତେ ଡାଲି ସବୁବେଳେ ଗୋଟା ଗୋଟା ହିଁ ଭଲ ଲାଗେ। ତ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଡାଲମାକୁ ଛୁଙ୍କ କରିବି। ତ ସେଥିପାଇଁ ମୁଁ ନେଇଛି ଗୋଟେ ସ୍ପୁନ୍ ଘିଅ ଆଉ ଡାଲମାରୁ କାଢ଼ିକି ମୁଁ ତା ଦେହରେ ଆଉ ଟିକେ ପାଣି ଦେଇଦେଇଛି। ଆଉ ସେଥିରେ ଆପଣ ଦେଖିପାରୁଥିବେ।
ଯେମିତି ପରିବା ପୁରା ବଢ଼ିଆ ସେ ସିଝି ଯାଇଛି, ସେ ଟମାଟୋ ବି ପୁରା ସିଝି ଯାଇଛି। ମୁଁ ଭାବୁଥିଲି ତାକୁ କାଢ଼ିବି ବୋଲି। ତ ଫୁଟଣ ଫୁଟିବାକୁ ଆରମ୍ଭ କଲାଣି, ତ ସେଥିରେ ମୁଁ ଆଡ଼୍ କରୁଛି 2ଟା ଶୁଖିଲା ଲଙ୍କା, କିଛି ହେଙ୍ଗୁ। ତ ଏବେ ସେ ଛୁଙ୍କକୁ ମୁଁ ଆଡ଼୍ କରିଦେଉଛି ଡାଲମାରେ। ତାକୁ ଭଲ ଭାବରେ ଘାଣ୍ଟିଦେବି। ଆମର ଡାଲମା ବି ବନିଗଲା। ତା ଉପରେ ଖାଲି ଜିରା ଲଙ୍କା ଗୁଣ୍ଡ ଟିକେ ପକେଇବି। ସୋ ଟିକେ ଫୁଟିଗଲେ ଜିରା ଲଙ୍କା ଗୁଣ୍ଡ ପକେଇ ବନ୍ଦ କରିଦେବି। ସୋ ଫ୍ରେଣ୍ଡସ୍, ନେକ୍ସଟ ମୁଁ କରିବାକୁ ଯାଉଛି ଆମ୍ବ ଖଟା। ଆମ୍ବ ଖଟା ପାଇଁ ମୁଁ ଏମିତି ଗୋଟେ ଆମ୍ବ ନେଇଛି, କଞ୍ଚା ଆମ୍ବ। ଏଇଟାକୁ ଗୁଜୁରାତିରେ କୁହନ୍ତି କେରି। ସୋ ଖଟା ଆଉ ଶାଗ ତରକାରୀ ପାଇଁକା ମୁଁ ନେଇଛି ଏମିତି ସୋରିଷ ଆଉ ଜିରା, 3 ଚାମଚ ସୋରିଷ, 1 ଚାମଚ ଜିରା। ଯଦି ପୂଜା ପାଇଁକା ନ ବନେଇବାରେ ହେଇଥାନ୍ତା, ତାହେଲେ ମୁଁ ସେଥିରେ ରସୁଣ ଆଡ଼୍ କରିଥାନ୍ତି। ତା ଦେହରେ ଆପଣ ଲଙ୍କା ଆଡ଼୍ କରିପାରିବେ, କିନ୍ତୁ ମୋର ଘରେ ଯେମିତି ମୁଁ ଆଗରୁ କହିଛି, ପ୍ରଭାତ ଆଉ ଇରା ବିଲକୁଲ ବି ଲଙ୍କା ଖାଆନ୍ତିନି, ତ ସେଇଥିପାଇଁକା ମୋତେ ସାକ୍ରିଫାଇସ୍ କରିବାକୁ ପଡ଼େ। ତ ସେଇଥିପାଇଁ ମୁଁ ଏଥିରେ ଲଙ୍କା ପକାଉନି, ତାକୁ ଏମିତି ଖାଲି ପେଷ୍ଟ ବନେଇ ନେବି, ଗୋଟେ ପତଳା ପେଷ୍ଟ। ଆମର କଡ଼େଇ ହେଇଗଲାଣି ଗରମ, ମୋ ପଟା, ସେଥିରେ ମୁଁ ଆଡ଼୍ କରୁଛି କିଛି ସୋରିଷ। ଖଟା ପାଇଁ ମୁଁ ସବୁବେଳେ ଖାଲି ସୋରିଷ ହିଁ ପକାଏ। କିଏ କିଏ ପଞ୍ଚଫୁଟଣ ପକାନ୍ତି, ବଟ୍ ମୁଁ ଖାଲି ସୋରିଷ ପକାଏ। ଆଉ ସେଥିରେ ମୁଁ ଆଡ଼୍ କରୁଛି ଏବେ ଯେଉଁ ଛେଚିକି ରଖିଥିବା ଅଦା ଆଉ କିଛି ଭୃସଙ୍ଗା ପତ୍ର। ଟିକେ ଖାଲି ସଟେ କରିଦେବୁ, ବେଶୀ ତାକୁ ଫ୍ରାଏ କରିବା ଦରକାର ନାହିଁ, ନହେଲେ ଅଦା ପିତା ହେଇଯିବ। ତ ଏବେ ମୁଁ ଆଡ଼୍ କରିବି ସେଥିରେ କଞ୍ଚା ଆମ୍ବ। ତାକୁ ଟିକେ ଖାଲି ଚଲେଇକି ମୁଁ ସେଥିରେ ତୁରନ୍ତ ଆଡ଼୍ କରିଦେବି ଲୁଣ। ତାକୁ ଟିକେ ଜଲ୍ଦି ମେଲ୍ଟ କରିବା ପାଇଁକା ମୁଁ ସେଥିରେ ଆଡ଼୍ କରୁଛି ଟିକେ ହଳଦୀ। ଆଉ ତାକୁ ଟିକେ ଫ୍ରାଏ କରିକି ମୁଁ ତାକୁ ଘୋଡ଼େଇକିରି ଛାଡ଼ିଦେବି ଭଲସେ ଫ୍ରାଏ। ଆମ୍ବ ଟିକେ ମେଲ୍ଟ ହେଇଯାଇଛି, ତ ସେଥିରେ ମୁଁ ଆଡ଼୍ କରିଦେବି ଏବେ ଗୁଡ଼। ଆପଣ ଚିନି ବି ଆଡ଼୍ କରିପାରିବେ, କିନ୍ତୁ ମୋତେ ଖଟାରେ ଗୁଡ଼ର ଫ୍ଲେଭରଟା ବହୁତ ଭଲ ଲାଗେ। ତ ଏଇଟା ଯେହେତୁ ଖଟା ବାଲା ପୁରା ଆମ୍ବ ଥିଲା, ତ ସେଥିରେ ଟିକେ ଅଧିକ ଆମାଉଣ୍ଟର ଗୁଡ଼ ମୋତେ ଆଡ଼୍ କରିବାକୁ ପଡ଼ିବ। ଆଉ ଏବେ ସେଥିରେ କିଛି ମୁଁ ପାଣି ଆଡ଼୍ କରିକି ତାକୁ ପୁରା ମେଲ୍ଟ ହେବା ଯାଏ ତାକୁ ଛାଡ଼ିଦେବି। ସୋ ଫ୍ରେଣ୍ଡସ୍, ଖଟା ଆମର ପ୍ରାୟ ସିଝି ଆସିଲାଣି, ତ ମୁଁ ସେଥିରେ ଏବେ ଆଡ଼୍ କରୁଛି ଆରାଉଣ୍ଡ 1 ଟେବୁଲ୍ ସ୍ପୁନ୍ ଯେଉଁ ପେଷ୍ଟ ମୁଁ ବନେଇଥିଲି ସୋରିଷ ଆଉ ଜିରାର। ଏବେ ପୁଣି ଭଲସେ ଗୋଟେ ଜଷ୍ଟ ଫୁଟିବା ପାଇଁକା, ଗୋଟେ ଥର ଫୁଟିବା ପାଇଁକା ତାକୁ ଆମେ ଛାଡ଼ିଦେବା। ଆଉ ଫୁଟିଗଲେ ସେଥିରେ ଜିରା ଗୁଣ୍ଡ ଆଉ ମେଥି ଯେଉଁ ଭାଜିକି ରଖିଛୁ ଗୁଣ୍ଡ, ସେଇଆକୁ ପକେଇକି ମୁଁ କାଢ଼ିନେବି। ତ ଫ୍ରେଣ୍ଡସ୍, ଏବେ ମୁଁ କରିବି ଭେଣ୍ଡି ଭଜା। ତ ଭେଣ୍ଡି ଭଜା ପାଇଁ ମୁଁ ଗୋଟେ ପଟ୍ରେ ଏମିତି କିଛି ତେଲ ନେଇଯାଇଛି। ତେଲ ଗରମ ହେଇଗଲେ ମୁଁ ସେଥିରେ ଆଡ଼୍ କରିବି କିଛି ପଞ୍ଚଫୁଟଣ। ଏବେ ପଞ୍ଚଫୁଟଣ କ୍ରାକଲ୍ କଲାଣି, ତ ମୁଁ ସେଥିରେ ଆଡ଼୍ କରିଦେଉଛି ଭେଣ୍ଡି। ତ ଭେଣ୍ଡି ଭଜାରେ ମୁଁ କିଛି ଆଡ଼୍ କରିବା ମାନେ କିଛି ଦରକାର ନାହିଁ, ଏମିତି ତ ଖାଲି ସାଧାରେ ହିଁ ବନେଇ ହେବ। ତ ସେଇଥିପାଇଁକା ଭେଣ୍ଡିକୁ ଟିକେ ଫ୍ରାଏ ହେଇଗଲା ପରେ ତେଲରେ ମୁଁ ଲୁଣ ଆଡ଼୍ କରିବି। ନହେଲେ ଏବେ ପକେଇଦେଲେ, ସାଙ୍ଗେ ସାଙ୍ଗେ ଲୁଣ ପକେଇଦେଲେ ସେ ତା ଦେହରୁ ପାଣି ବାହାରିଯିବ। ପାଣି ବାହାରିଗଲେ ଭେଣ୍ଡିଟା ପୁରା ଲାଳୁଆ ଲାଳୁଆ ହେଇଯିବ। ତ ସେଥିପାଇଁକା ଟିକେ ଫ୍ରାଏ ହେଇଗଲା ପରେ ହିଁ ଲୁଣ ଆଉ ହଳଦୀ ମୁଁ ଆଡ଼୍ କରେ। ତ ଏବେ ମୁଁ ଆଡ଼୍ କରୁଛି ସେଥିରେ ଅଳ୍ପ ହଳଦୀ, କିଛି ଲୁଣ ଆଡ଼୍ କରିକି ତାକୁ ଟିକେ ଏମିତି ଜଷ୍ଟ ଫ୍ରାଏ କରିନେବି। ଆଉ ତାକୁ ଏମିତି ଭାଜି ହେଲା ଯାଏଁ ପୁରା କମ୍ ଆଞ୍ଚରେ ଧୀରେ ଧୀରେ କରିକି ତାକୁ ଭାଜି। ସୋ ଫ୍ରେଣ୍ଡସ୍, ଏବେ ମୁଁ ଆସିଯାଇଛି କେତେ କଖାରୁ ଡଙ୍କ ନେବା ପାଇଁ।
ଟିକେ ପଟରେ ତେଲ ନେଇକି ମୁଁ ତା ଦେହରେ ଆଡ଼୍ କରିଛି କିଛି ପଞ୍ଚ ଫୁଟଣ। ମୁଁ ଏକା ସାଙ୍ଗରେ ଛୁଙ୍କ କରିକି ତାପରେ ସେ ଶାଗ ତରକାରୀ କରିନେବି, ଆଉ କାଢ଼ିକି ଆଉ ଶାଗ ତରକାରୀ କରିବିନି। ଏବେ ମୁଁ ସେଥିରେ ଆଡ଼୍ କରିବି କିଛି ଯେଉଁ ମୁଁ କାଟିକି ରଖିଥିଲି କଖାରୁ ଡେମ୍ଫ। ଡଙ୍କ ଟିକେ ଭାଜି ହେଇଗଲା ପରେ ମୁଁ ସେଥିରେ ଆଡ଼୍ କରୁଛି ଯେଉଁ କଖାରୁ ଶାଗ, ତାକୁ ଧୋଇକି ରଖିଥିଲି, ତାକୁ ଟିକେ ବି ଏମିତି ଫ୍ରାଏ କରିନେବି। ସେ ଶାଗ ଟିକେ ଭାଜି ହେଇଯାଇଛି, ତ ତା ଦେହରେ ମୁଁ ଆଡ଼୍ କରୁଛି ଯେଉଁ ବାଟିକି ରଖିଥିଲି ସୋରିଷ ଜିରା ଯେଉଁ ବାଟିକି ରଖିଥିଲି, ସେଇଟାକୁ ଆଡ଼୍ କରିଦେଲି। ଆଉ ସେଥିରେ ଏବେ ଟିକେ ଲୁଣ ଆଉ ହଳଦୀ ପକାଇ ଟିକେ ସମୟ ଘାଣ୍ଟିକି ତାକୁ ମାନେ ଘୋଡ଼େଇ ଦେବି ତାକୁ ଫୁଟିବା ପାଇଁ। ଫ୍ରେଣ୍ଡ, ଶାଗ ପୁରା ସିଝି ଯାଇଛି। ଆଉ ସେଥିରେ ମୁଁ ଆଡ଼୍ କରୁଛି ସେ ଯେଉଁ ଡାଲମାରୁ କାଢ଼ିକି ରଖିଥିଲି ପରିବା ଆଉ ଡାଲି, ତାକୁ ଭଲ ଭାବରେ ମିକ୍ସ କରିନେବି। ତାପରେ ତାକୁ ଢାଙ୍କିକି ଆଉ କିଛି ସମୟ ପାଇଁକା ଫୁଟିବା ପାଇଁ ଛାଡ଼ିଦେବି। ତାପରେ ହେଇଗଲା। ଆଉ ମୁଁ ତ ଷ୍ଟାର୍ଟିଂରୁ ତାକୁ ଫୁଟେଇ ଦେଇଥିଲି, ମାନେ ଫୁଟଣ ଫୁଟଣ ପକେଇ ଦେଇଥିଲି, ତ ଆଉ ତାକୁ ଛୁଙ୍କ ଦେବା କିଛି ଦରକାର ନାହିଁ। ଆମର ଶାଗ ତରକାରୀ ବି ବନେଇକି ରେଡ଼ି ହେଇଗଲା। ଏଥିରେ ଆପଣ ମାନେ ଚାହିଁଲେ ବଡ଼ି ପକେଇ ପାରିବେ, ନଡ଼ିଆ ପକେଇ ପାରିବେ, ମାନେ ଯାହା ଅଛି ଆପଣଙ୍କ ପାଖରେ ପକେଇ ପାରିବେ। ତ ମୁଁ ଖାଲି ନଡ଼ିଆ ପକେଇବି, ମୋତେ ଏଥିରେ ବଡ଼ି ପକେଇବାକୁ ଭଲ ଲାଗେନି। ଖାଲି ଟିକେ ମାନେ ଫୁଟିଗଲେ ମୁଁ ତା ଦେହରେ ନଡ଼ିଆ ପକେଇକି ତାକୁ କାଢ଼ି ନେବି। ତ ଆମର ହେଇଗଲା ଶାଗ ତରକାରୀ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଜନ୍ମାଷ୍ଟମୀ ଥାଳି। ଖିଚୁଡ଼ି ଆଉ ଭେଣ୍ଡି ଭଜା, ଶାଗ ତରକାରୀ, ଖଟା, କାକୁଡ଼ି ଆଉ ଲେମ୍ବୁ, ଡାଲମା। ଏବେ ସେଥିରେ ଆଡ଼୍ ହେବ କିଛି ଦେଶୀ ଘି। ଫ୍ରେଣ୍ଡସ୍, ଫାଇନାଲି ସରିଗଲା ଟିକେ ଟିକେ କାମ। ମୁଁ ଟିକେ ରେଷ୍ଟ ନେଇଯାଏ, ବସିକିରି ଆପଣଙ୍କ ସାଙ୍ଗେ କଥା ହେଇଯାଏ। ତାପରେ ପୁଣି ଆଉ ସବୁ ପୁଣି ତା ପରକୁ ପର କାମ ଅଛି। ତ ସକାଳୁ ଗୋଟେ ସେକେଣ୍ଡ ପାଇଁକା ବି ରେଷ୍ଟ ନାହିଁ, ତା ପରକୁ ତା ପର କାମ ଚାଲିଛି। ତା ଭିତରେ ପ୍ରାଣୀ ପୁଣି ତାକୁ ଟିକେ ରେଡ଼ି କରିକି ଟିକେ ଫଟୋ ଫଟୋ ଉଠେଇ ନେଲି। ମାନେ ଯେହେତୁ ଜନ୍ମାଷ୍ଟମୀ, ମୋ ଝିଅର କିଛି ଗୋଟେ ଏମିତି ଫଟୋ ଆସିବନି, ଏଇଟା ତ ପସିବଲ୍ ନୁହଁ। ତ ତାପରେ ପୁଣି ଖାଇବା ବନେଇକି ଆଉ ସରିଲା। ତା ଏବେ ଜଷ୍ଟ କାମ ସରିଲା। ବାସନ ଧୋଇବା ପାଇଁ ଆଉ ଶକ୍ତି ବିଲକୁଲ ନଥିଲା, ତ ମୁଁ ସବୁ ଡିସୱାସରରେ ପକେଇଦେଲି। କେବଳ ଆମର ଚା ଯେଉଁ ମାନେ ଜାଗାଟା, ତ କେବଳ ଆମର ଯେଉଁ ଚା ଜାଗାଟା, ତାକୁ ତ ମାନେ କୌଣସି ଦୁନିଆର କୌଣସି ମେସିନ୍ ଧୋଇପାରିବନି, ଡିସୱାସର କ'ଣ, କେବଳ ହାତ ହିଁ। ଏତେ ଜୋରରେ ପଡ଼ିଥାଏ ସେ, ତ ତାକୁ ଧୋଇ ନେଲି। ଠିକ୍ ଅଛି ଫ୍ରେଣ୍ଡସ୍, ରାତି ପାଇଁକା ପୁଣି ପ୍ରିପାରେସନ୍ କରିବାକୁ ପଡ଼ିବ। ମୁଁ ମାନେ ବତୁରେଇ ଦେଇଛି ଚାଉଳ ଆଉ ବିରି, ତାକୁ ଗ୍ରାଇଣ୍ଡ କରିନେବି ଆଉ କ୍ଷୀରି ବନେଇବି। ଭାବୁଛୁ ଟିକେ ମନ୍ଦିର ଯିବୁ ବୋଲି, ଜଣା ନାହିଁ। ପ୍ରଭାତ ମନା କରୁଛନ୍ତି କି ଯାହା ବି ହେଲେ ଜନ୍ମାଷ୍ଟମୀ ମାନେ ବହୁତ ବଡ଼ ଗୋଟେ ଗ୍ୟାଦରିଂ ରହିବ ମନ୍ଦିରରେ, ତ ବେଟର୍ କି ଯିବାନି। ମାନେ ଆମେ ଏତେ ସବୁ ପ୍ରିକସନ୍ ନେଇକି ଚଳୁଛେ, ଠାକୁର ବି ଜାଣୁଛନ୍ତି କି ସିଚୁଏସନ୍ କ'ଣ। ଘରେ ରହିକି ଠାକୁରଙ୍କୁ ଡାକିବା ଯାହା, ମନ୍ଦିରକୁ ଯାଇ ଠାକୁରଙ୍କୁ ଡାକିବା ସେଇଆ। ଠାକୁର ସବୁଠି ଅଛନ୍ତି, ସବୁ ଜାଣନ୍ତି। ତ ସେଇ ଏବେ ଆଜି ମୁଁ ସକାଳୁ ଗୋଟେ ନ୍ୟୁଜ୍ରେ ପଢ଼ୁଥିଲି, ଯେଉଁ ଠାକୁର ଯେଉଁ ତିରୁପତିରେ କ'ଣ ହେଇଛି ନା 700 କେତେ ତାଙ୍କର ଯେଉଁ ଅଛନ୍ତି ପୂଜାରୀ ଆଉ ମାନେ ସେଠି ଯେଉଁ ତାଙ୍କ ସେବକ, 700 କେତେ ଜଣଙ୍କୁ କୋଭିଡ ପଜିଟିଭ ବାହାରିଛି। ଠାକୁର ଥୋଡ଼ି ନା କହୁଛନ୍ତି ଆସିକି ଆମକୁ ପୂଜା ଆଳତି କର ଆଉ ରୋଗ କିଣ। ତ ଜଣା ନାହିଁ, ମାନେ ଯେମିତି ଜଗନ୍ନାଥଙ୍କ ଟାଇମରେ ମାନେ ହେଇଗଲା କି କେହି ବି ଭକ୍ତ ଯିବେନି ଆଉ କେବଳ ସେବାୟତ ଆଉ ପୋଲିସ ମାନଙ୍କ ଭିତରେ ରଥ ଟଣା ହବ। ତାଙ୍କର ବି ସେମିତି କିଛି ଗୋଟେ ଦେଇଦେବା କଥା କି ଏଇ ଟାଇମରେ ଏତିକି ଲିମିଟେଡ୍ ହିଁ ସେବକ ରହିବେ, ତାଠୁ ଅଧିକ ରହିପାରିବେନି। ଜଣା ନାହିଁ କ'ଣ ସବୁ ଚାଲିଛି, କିନ୍ତୁ ଗୋଟେ ଆଜି ଜନ୍ମାଷ୍ଟମୀରେ ଭଗବାନଙ୍କ କୃପାରୁ ଗୋଟେ ପଜିଟିଭ ଶୁଣିବାକୁ ମିଳିଲା ଯେ ଭ୍ୟାକ୍ସିନ୍ is ready. ରୁଷ ତାକୁ ମାନେ ଷ୍ଟାର୍ଟ କରିଛି, ରଷିଆ। ସୋ ଜଣା ନାହିଁ ସେଟା କେବେ ଆଭେଲେବୁଲ୍ ହେବ। ଆଭେଲେବୁଲ୍ ମାନେ ପବ୍ଲିକଲି ଆଭେଲେବୁଲ୍ ହେବା ପାଇଁକା ବୋଧେ ନେକ୍ସଟ ଇୟର ଲାଗିଯିବ।
ତ ସେ ଯାଏଁ ଆମେ ଟିକେ ପ୍ରିକସନ୍ ନେଇକି ଚଳିଯିବା। ଏ ବଞ୍ଚିଥିଲେ ଆର ବର୍ଷକୁ ସବୁ ହେଇପାରିବ ନା କ'ଣ କହୁଛନ୍ତି ଆପଣମାନେ ସମସ୍ତେ? ମେ ବି ମୁଁ ଭୁଲ କହିଥାଇପାରେ। ସୋ ମୁଁ ଯାଉଛି, ବାକି ଆଉ ସବୁ କାମ କରିନି, କିନ୍ତୁ ମୁଁ ଅଧଘଣ୍ଟା ଆଗ ରେଷ୍ଟ ନେବି, ତାପରେ କିଛି କରିବି। ଏଇଟା ହେଉଛି ଏବେ କରେଣ୍ଟ କଣ୍ଡିସନ୍। ତ ସେମାନେ କ'ଣ କରୁଛନ୍ତି ନା, ଏବେ ଏ ଘରକୁ ପୁରା ଖୋଲିକି ଏବେ ଦେଖୁଛନ୍ତି। ଆପଣ ଦେଖିପାରୁଥିବେ, ସେ ଉପରୁ ପୁରା ସେ ତାକୁ ସବୁ କାଢ଼ିକି ଦେଖୁଛନ୍ତି କେତେ ମାତ୍ରାରେ ଡ୍ୟାମେଜ୍ ହେଇଛି କ'ଣ। ଆଉ ୟାର ଯେଉଁ ଟେନାଣ୍ଟ ରହିଥିଲେ, ସେମାନେ ସବୁ ଜିନିଷ ତାଙ୍କର ମୁଭ୍ କରିସାରିଲେଣି। ଆଉ ଏବେ ଏ ଘର ଗୁଡ଼ାକ ପୁରା ଫାଙ୍କା। ତ ମେ ବି ମୋତେ ଲାଗୁଛି ଘରକୁ ପୁରା ସେମାନେ ହଟେଇକି ଆଉ ଥରେ ତିଆରି କରିବେ କି ଏଇ ପାର୍ଟଟାକୁ ମେ ବି ହଟେଇକି ଆଉ ଥରେ, ମାନେ ହାଫ୍ ପାର୍ଟ ତ ଠିକ୍ ଅଛି, ରୁଫ୍ଟା ଖାଲି ମାନେ ଜଳି ଯାଇଛି। ଆଉ ରୁଫ୍କୁ ସେମାନେ ଡେଷ୍ଟ୍ରୟ ବି କରିଥିଲେ, ମାନେ ଚେକ୍ କରିବା ପାଇଁ ଆଉ କେଉଁଠି କିଛି ଡ୍ୟାମେଜ୍ ଅଛି କି କ'ଣ। ୟେସ୍ ଫ୍ରେଣ୍ଡସ୍, ସରିଗଲା ଦିନର ପ୍ରାୟ ସବୁ କାମ। ବହୁତ ଟାୟାର୍ଡ ୟାର, ମୋର ଏପଟେ ଫାଳକୁ ପୁରା ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ଏଇ ଯୋଉ ଇଏ ମୁଣ୍ଡ ବିନ୍ଧାଟା, ଏଇଟା କିଛି ଇଏ କରିହବନି, କୋଉଥିରେ ବି ମାନେ ଭଲ ହବନି, କେବଳ ଯାଇକି ଶୋଇଲା ପରେ ହିଁ। ସୋ ବେଟର ମୁଁ ଆକୁ ଖୋଲିଦିଏ, ଟିକେ ମୋତେ ରିଲାକ୍ସ ଫିଲ୍ ହବ। ଆଉ ଇଗ୍ନୋର କରନ୍ତୁ ବ୍ୟାକଗ୍ରାଉଣ୍ଡକୁ, ସେଇଟା ମୋ ହଜବେଣ୍ଡଙ୍କ ଗିଟାର ଆଉ ମୋ ସିୱିଂ ମେସିନ୍। ଏଇଟା ହେଉଛି ଆମର ଯୋଉ କୁହନ୍ତିନି ୱାର୍କିଂ ପ୍ଲେସ୍, ଏଇଟା ମୋ ହଜବେଣ୍ଡଙ୍କ ଅଫିସ୍ ଯୋଉଠି ମୁଁ ବସିଛି ଏବେ। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆଜିର ଭିଡ଼ିଓଟି ପ୍ଲିଜ୍ କହିବେ। ଆଉ ମୁଁ ଜାଣିଛି ଆପଣମାନେ ସମସ୍ତେ ବହୁତ ପସନ୍ଦ କରୁଛନ୍ତି ଭିଡ଼ିଓକୁ, ବହୁତ ଭଲ ଭଲ କମେଣ୍ଟ ଦେଉଛନ୍ତି। ଆପଣଙ୍କ କମେଣ୍ଟ ପଢ଼ିକି ଏତେ ଏନର୍ଜେଟିକ୍ ଲାଗୁଛି, ଆଉ ଏମିତି କମେଣ୍ଟ କରୁଥାନ୍ତୁ। ମାନେ ଯେଉଁମାନେ ବି ଭିଡ଼ିଓ ବହୁତ ମାନେ ଦେଖୁଛନ୍ତି ଆଉ କମେଣ୍ଟ କରୁନାହାନ୍ତି, ଖାଲି ହାଇ ମେସେଜ କରିଦିଅନ୍ତୁ। ଯଦି ଏଇଠି ନ ଲେଖିବେ, ମୋତେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଯାଇକି ଆପଣମାନେ ମୋତେ କମେଣ୍ଟ କରିପାରିବେ, ମୋତେ ସେଠି ଫଲୋ କରିପାରିବେ। ଆଉ ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, stay healthy. Jay Jagannath. Happy ଜନ୍ମାଷ୍ଟମୀ once again.